ଶ୍ରୀ ପତିତପାବନଙ୍କ ପାଖରେ ନିତ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ରଖିଥାନ୍ତି। ଯେଉଁ ଶ୍ରୀ ପତିତପାବନଙ୍କୁ ଆମେ ନିତ୍ୟ ଦର୍ଶନ କରିଥାଉ, ତାଙ୍କର ସେବା କରିଥାନ୍ତି, ସେ ହେଉଛନ୍ତି, ତାଙ୍କ ପରିଚୟ ଜାଣେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜୁ ନନା, ଅଜୟକୁମାର କର।
ଏ ବନକ ଲାଗି ସେବା କିଏ କରନ୍ତି?
ପରମ ବ୍ରହ୍ମଂ ପୀଢ଼୍ୟୋ କୁବଳୟ ଦଲୋତଂ ପୁଲ୍ଲନୟନଂ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥଙ୍କର ବହୁତ କିଛି ଲୀଳାଖେଳା ଅଛି, ବହୁତ କିଛି ଗୁପ୍ତ ଲୀଳା ବି ଅଛି। ଇଏ ବନକ ଲାଗି ମହାପ୍ରଭୁଙ୍କ ଗୋଟେ ଗୁପ୍ତ ନୀତି। ଗୁପ୍ତ ନୀତି କ'ଣ? ମହାପ୍ରଭୁଙ୍କର ଯେମିତିକି ଆପଣଙ୍କର ସ୍ନାନ ପୂର୍ଣ୍ଣିମାରେ ଯେଉଁ ସ୍ନାନ ନୀତି ହୁଏ, ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ହୁଏ, ସେଭଳିଆ ଏଇ ବନକ ନୀତି ମହାପ୍ରଭୁଙ୍କର ଗୋଟେ ଗୁପ୍ତ ନୀତି, ଯେଉଁଟାକି ଗୁପ୍ତ ସେବା ବୋଲି ଆଖ୍ୟା ଦିଆଯାଇଛି। କାରଣ କ'ଣ? ମହାପ୍ରଭୁଙ୍କର ଦେହରେ ଯେଉଁ ପ୍ରତି ଦୈନିକ ଯେଉଁ ଫୁଲ ଲାଗି ହୁଏ, ବିଭିନ୍ନ ପ୍ରକାର ବେଶ ହୁଏ, ଯେଉଁ ଫୁଲ ଲାଗି ହୁଏ, ସେ ଫୁଲ ଲାଗିଗଲେ ଶ୍ରୀଅଙ୍ଗରେ ବିଭିନ୍ନ ପ୍ରକାର ଦାଗ ହୋଇଯାଏ, ଯେଉଁ ଦାଗକୁ ବନକ ଲାଗି ମାଧ୍ୟମରେ ହିଁ କ୍ଲିଅର କରାଯାଏ। ବନକ ଲାଗି ମାଧ୍ୟମରେ ସେ ଦାଗ ଗୁଡ଼ାକର ନୂତନ ଦତ୍ତ ମହାପାତ୍ର ମାଧ୍ୟମରେ ନୂତନ ବନକ ଲାଗି ହୁଏ, ଯେଉଁଟାକି ସେ ଭଗବାନଙ୍କର ଆମେ ଯେମିତି ଶୃଙ୍ଗାର ହେଉଛେ, ମୁହଁରେ ସ୍ନୋ ପାଉଡ଼ର ଲିପଷ୍ଟିକ୍ ମାରୁଛେ, ସେଭଳିଆ ମହାପ୍ରଭୁଙ୍କର ସେଇଭଳିଆ ଏଇ ନୀତି। କିନ୍ତୁ ୟାକୁ ବନକ ଲାଗି, ବନକ ନୀତି ବୋଲି କୁହନ୍ତି। ବନକ ଲାଗି ପ୍ରାୟତଃ ବୁଧବାରରେ ହୁଏ। ପ୍ରାୟ ଆମର ପ୍ରତି ମାସରେ ପତିତପାବନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ମାସରେ ବୁଧବାର କିମ୍ବା ଗୁରୁବାରରେ ଆମେ ବନକ ଲାଗି କରୁ। ଯେହେତୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବୁଧବାର ହୁଏ, ତେଣୁ ଆମେ ଲୋକ ଦେଖିବାକୁ ଅସୁବିଧା ହୁଏ, ତେଣୁ ଆମେ ଗୁରୁବାର କରୁ। କିନ୍ତୁ ଏଥରକ ଗୋଟେ ଯୋଗବଶତଃ କେବେ ହୋଇନଥିଲା, କିନ୍ତୁ ଏଥରକ ଯାହା ହେଉ ବୁଧବାରକୁ, ଯେଉଁ ବୁଧବାର ମହାପ୍ରଭୁଙ୍କର ବନକ ନୀତି, ସେଇ ବୁଧବାର ଆମ ମହାପ୍ରଭୁ ପତିତପାବନ ମହାପ୍ରଭୁଙ୍କର ବନକ ନୀତି ହେଲା। ଆଉ ବନକ ନୀତି ହେଲା ପରେ ଆପଣ ମୁଖକୁ ଲକ୍ଷ୍ୟ ରଖିବେ, ପୁରା ଆନନ୍ଦମୟ ମୁଖ। କ'ଣ ବ୍ୟାଖ୍ୟା ଆଜ୍ଞା ପ୍ରଭୁଙ୍କର ବିଷୟରେ କହିବି? ଜଗନ୍ନାଥ ଭଗବାନଙ୍କୁ ଯେଉଁ କହୁଛନ୍ତି ଜୟ ଜଗନ୍ନାଥ, କାହିଁକି ଜୟ ଜଗନ୍ନାଥ କହୁଛନ୍ତି? କାହିଁକି ଜଗନ୍ନାଥ ତାଙ୍କୁ କହୁଛନ୍ତି? ଜଗନ୍ନାଥ ଶବ୍ଦର ତତ୍ତ୍ୱ ବୁଝିବା ଦରକାର। ଜଗନ୍ନାଥ, ଜରେ ଜନଲୋକ, ଜନଲୋକ ମାନେ ଭୂଲୋକ, ଗରେ ଗଗନଲୋକ ମାନେ ଆକାଶ ଲୋକ, ନାଁରେ ନାଗଲୋକ ମାନେ ପାତାଳ ଲୋକ, ଥରେ ଥଇଥାନ କଲାବାଲା ଭଗବାନ ମାନେ ଏକଜୁଟ କରି, ଗ୍ୟାଦରିଂ କରି, ବଣ୍ଡିଂ କରି ରଖିଲା ବାଲା ଭଗବାନ ହେଲେ ଜଗନ୍ନାଥ। ସେଥିପାଇଁ ଜୟ ଜଗନ୍ନାଥ କୁହନ୍ତି। ଜଗତନାଥ କାହିଁକି କୁହନ୍ତି? ତ ଜଗତ ଆପଣ ଯଦି ସାଇନ୍ସ ଦେଖିବେ, ଜଗତ ଆକାର ଗୋଲାକାର ଭଳିଆ। ଆଉ ଭଗବାନଙ୍କର ଦୁଇଟି ଆଖି ଦେଖିବେ, ଦୁଇଟି ଆଖି ନୁହଁ ତ ସେ ଜଗତକୁ ନେଇକରି, କାହିଁକିନା ଦିନ ରାତି ଭଗବାନ ସିଏ। ରାଇଟ୍ ବାଲା ଆଖି, ତାଙ୍କର ଡାହାଣ ପଟ ଆଖି ସୂର୍ଯ୍ୟ ଭଗବାନ, ବାଁ ପଟ ଆଖି ଆପଣଙ୍କର ମହାପ୍ରଭୁ ଚନ୍ଦ୍ର ମହାପ୍ରଭୁ। ତେଣୁ ସୂର୍ଯ୍ୟ ଦିନ ରାତିକୁ ନେଇକରି ଜଗତ ଚାଲିଛି ଯେହେତୁ, ତେଣୁ ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଏ। କିନ୍ତୁ ଜଗତର ନାଥ ଜଗନ୍ନାଥ କ'ଣ ପାଇଁ? ସେ ତ ଡେଣା ମେଲେଇକି ଅଛନ୍ତି। ସେ ପ୍ରତି ସମାଜକୁ ନିଜର ମାନେ କହିବାକୁ ଗଲେ ଆପଣ ବିଶ୍ୱାସ କରନ୍ତୁନି, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଅନୁଭବକୁ ଆଣିବେ, ଆପଣ ନିଶ୍ଚିନ୍ତ ସେ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କୁ ଯଦି ଆପଣ ଯେମିତି ରୂପରେ ଦର୍ଶନ କରିବାକୁ ଚେଷ୍ଟା କରିବେ, ସେ ସେମିତି ରୂପରେ ଆପଣଙ୍କୁ ଦର୍ଶନ ଦେବେ।
ଆଜି ଶ୍ରୀ ପତିତପାବନଙ୍କର କେତେ ସମୟ ବନକ ଲାଗି ହେଲା?
ପତିତପାବନଙ୍କ ପାଖାପାଖି 3 ଘଣ୍ଟା, 3.5 ଘଣ୍ଟା ବନକ ଲାଗି ହେଲା ଆଜ୍ଞା।
ବନକ ଲାଗିରେ କ'ଣ କ'ଣ ସବୁ ଦତ୍ତ ମହାପାତ୍ର ବ୍ୟବହାର କରନ୍ତି ରଙ୍ଗ?
ତାଙ୍କର ସିଏ ବନକ ଲାଗିରେ ସିଏ ଝୁଣା କରନ୍ତି, ଲାଖ ବ୍ୟବହାର କରନ୍ତି, ଝୁଣା ବ୍ୟବହାର କରନ୍ତି ବିଭିନ୍ନ ପ୍ରକାର କିସମର, ତାଙ୍କର ବିଭିନ୍ନ ପ୍ରକାର କିସମର, ଯେଉଁଟାକି ଆମେ ଯେଉଁ ଆଜିକାଲି ଯେଉଁ ଚିକମିକିଆ ରଙ୍ଗ ବେରଙ୍ଗିଆ ସିଏ ନୁହଁ, ତାଙ୍କର ସିଏ ଯେଉଁ ଔଷଧ ମୂଳ, ଚେରମୂଳ ଏଇସବୁ ପ୍ରସ୍ତୁତ କରିକିରି ତା ମାର୍ଫତରେ ସେମାନେ ବନକ ସେ କରନ୍ତି, ଯେଉଁ ରଙ୍ଗ କରନ୍ତି। ତା ଦେହରେ ସେ ପ୍ରତି ଜିନିଷର ମୁଖ୍ୟ ରଙ୍ଗ ହେଲା କଳା ରଙ୍ଗ ଆଉ ନାଲି ରଙ୍ଗ। ମହାପ୍ରଭୁଙ୍କର ଅତି ପ୍ରିୟ ରଙ୍ଗ ହେଲା କଳା ରଙ୍ଗ, ନାଲି ରଙ୍ଗ। ତେଣୁ ତାକୁ ହଳଦୀ, ଆମେ ଆମ ଭାଷାରେ ଆମର ହଳଦୀ ଆଇଲା, ହଳଦୀ ଆଇଲା ସୁଭଦ୍ରା ଠାକୁରାଣୀ ଆଇଲେ, ଏ ଧଳା ଆଇଲାରେ ଧଳା ଆଇଲା ମାନେ ମହାପ୍ରଭୁ ବଡ଼ ଠାକୁର ଆଇଲେ, ଏ କଳା ଆଇଲାରେ ମାନେ କଳା ଠାକୁର ଆଇଲେ। ତେଣୁ ଇଏ ଆମର ଏଇ ଯେଉଁ ଏଇଟା ହେଲା ଆମର ପୁରୀର କଥା। ମହାପ୍ରଭୁଙ୍କର ପତିତପାବନଙ୍କର ବନକ ଲାଗି ଆଜି ପାଖାପାଖି 3 ଘଣ୍ଟା ଖଣ୍ଡେ ବନ ଲଗା ହେଇଥିବ। କାହିଁକିନା ଦତ୍ତ ମହାପାତ୍ର ପଶିଲା ମାନେ ମହାପ୍ରଭୁଙ୍କର ସେ ସିଂହ ଲାଗି ହେଲା ପରେ, ସିଂହ ଲାଗି ପରେ ସିଂହର ସେ ଶୃଙ୍ଗାର କରିବ, ତାପରେ ସିନା କରି ବେଶ ପୋଛା କରିବ, ବେଶ ପୋଛା କରି ବେଶ ଓହ୍ଲାଇ କରିବ, ଫେଣି ତାକୁ ଶୃଙ୍ଗାର କରିବ, ଫେଣି ସେ ସାନି ଶୃଙ୍ଗାର କରିବ, ଫେଣି ତାକୁ ଦେଖିବ, ତୀକ୍ଷ୍ଣ ଭାବରେ ଦେଖିବ, ଦୃଷ୍ଟିକୋଣ ଦେଖିବ, ସେ ସମୟ ଲାଗେ ଆଜ୍ଞା।
ସେଥିପାଇଁ ତାଙ୍କର ସେ ଆଜ୍ଞା ଉକ୍ତ ନୀତି ସେଇଟା ଆଜ୍ଞା ବ୍ୟାଖ୍ୟା କରିହେବନି, ସର୍ବସମ୍ମୁଖରେ ବ୍ୟାଖ୍ୟା କରିହେବନି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।